ଜୟ ଶ୍ରୀରାମ। ବୀରେନ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କରଞ୍ଜ ଗଛ ବିଷୟରେ। ଏହା ଅତି ଉପକାରୀ ଏବଂ ଜୀବାଣୁନାଶକ। ଏଥିରେ ଏକ ରାସାୟନିକ ଦ୍ରବ୍ୟ ଅଛି, ଯାହା ଏକ ବିଶେଷ ଗନ୍ଧ ଦେଇଥାଏ। ସେହି ଦ୍ରବ୍ୟର ଗନ୍ଧ ସ୍ପର୍ଶରେ ସମସ୍ତ ଅନିଷ୍ଟକାରୀ ଜୀବାଣୁ ଓ ଭୂତାଣୁ ମରିଯାଆନ୍ତି। କରଞ୍ଜର ପତ୍ର, ଡାଳ, ଚେର, ମଞ୍ଜି ଔଷଧ ଗୁଣଯୁକ୍ତ। ଗୋଡ଼ ଆଙ୍ଗୁଠି, ପାଦ ପାଣିକନ୍ଦା ହେଉଛି, ଯାଦୁ, ଛଉ, ମଚଳା, ଚମଦରା, ବିରିଞ୍ଚି ଏସବୁ ଉପରେ କରଞ୍ଜ ତେଲ ଲଗାଇ ଦିଅନ୍ତୁ, ଭଲ ହୋଇଯିବ। ପ୍ରତିଦିନ କରଞ୍ଜ ଦାନ୍ତକାଠିରେ ଦାନ୍ତ ଘଷିଲେ କୌଣସି ଦାନ୍ତ ରୋଗ ହେବ ନାହିଁ ଓ ଝାଡ଼ା ସଫା ହେବ। ଛୋଟ ଶିଶୁ କାଶି କାଶି ବେଦମ ହେଉଛି, କରଞ୍ଜ ମଞ୍ଜିର ମାଳାଟିଏ ଗୁନ୍ଥି ପିଲା ବେକରେ ପିନ୍ଧାଇ ଦିଅନ୍ତୁ, ସମ୍ପୂର୍ଣ୍ଣ ଭଲ ହୋଇଯିବ। କରଞ୍ଜ ପତ୍ର ଓ ନିମ୍ବ ପତ୍ରକୁ ଏକତ୍ର ସିଝାଇ ଉକ୍ତ ପାଣିରେ ଗାଧୋଇଲେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୋଇଯାଏ।